ପଲିଥିନ୍ ବ୍ୟାନ୍ ପରେ ବି ବେଧଡ଼କ ଚାଲିଛି ବ୍ୟବହାର, ଯେତେ ଖୋଳିଲେ ସେତେ ବାହାରୁଛି। ରାଜଧାନୀର ଆଇଗଣିଆ ମାର୍କେଟରେ ବିଏମ୍ସିର ଅତର୍କିତ ଚଢ଼ଉ ବେଳେ 2 ଟନ୍ରୁ ଅଧିକ ପ୍ଲାଷ୍ଟିକ ଓ ପଲିଥିନ୍ ଜବତ ହୋଇଛି। ତେବେ କେବଳ ଆଇଗଣିଆ ମାର୍କେଟ ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳ ଏପରିକି ସାରା ରାଜ୍ୟରେ ବେଧଡ଼କ ଭାବେ ପଲିଥିନ୍ ବ୍ୟବହାର ଚାଲିଛି। 2019 ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ଓ ପ୍ଲାଷ୍ଟିକ ନିଷେଧ କରାଯାଇଛି। ବର୍ଷେ ପରେ ପୁଣି ନିୟମକୁ ବେଖାତିର କରୁଥିବା ଘଟଣା ସାମ୍ନାକୁ ଆସିଛି। ଆଇଗଣିଆ ମାର୍କେଟରେ ଥିବା ସାହୁ ଟ୍ରେଡର୍ସରେ ଚଢ଼ଉ ବେଳେ ବିପୁଳ ପରିମାଣର ପ୍ଲାଷ୍ଟିକ ସାମଗ୍ରୀ ଓ ପଲିଥିନ୍ ମିଳିଛି। ନିଷିଦ୍ଧ ହୋଇଥିବା ସାମଗ୍ରୀ ଗଚ୍ଛିତ ବିକ୍ରିବଟା କରୁଥିବା ଅଭିଯୋଗରେ 50,000 ଟଙ୍କା ଜରିମାନା ଆଦାୟ କରିଛି ବିଏମ୍ସି। ଆଗକୁ ଚଢ଼ଉ ଜାରି ରହିବ ଓ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଆଲୋକ, ଇଏ ପଲିଥିନ୍ ଯେବେଠୁ ବ୍ୟାନ୍ ହେଲା ଲାଗୁଥିଲା ସମସ୍ତେ ଟିକେ ସଚେତନ ହୋଇଛନ୍ତି, ଦୋକାନୀ ହୁଅନ୍ତୁ କିମ୍ବା ସାଧାରଣ ଗ୍ରାହକ ହୁଅନ୍ତୁ, ସମସ୍ତେ ଯେଉଁମାନେ ପଲିଥିନ୍ ବ୍ୟବହାରକାରୀ, କିନ୍ତୁ ନା ସେ ସଚେତନତାର ବାର୍ତ୍ତା ସମସ୍ତଙ୍କ ପାଖରେ ସେତେ ଦୂର ପହଞ୍ଚି ପାରିନାହିଁ। ଦୋକାନୀମାନେ ରଖୁଛନ୍ତି ପଲିଥିନ୍, ଦେଉଛନ୍ତି ଲୋକମାନଙ୍କୁ, ଲୋକେ ମଧ୍ୟ ବ୍ୟବହାର କରୁଛନ୍ତି।
ମନୋଜ, ଆମେ ମଧ୍ୟ ଜାଣିଛେ ଆଉ ଯେଉଁ ବୈଜ୍ଞାନିକ ମଧ୍ୟ କହୁଛନ୍ତି, ପରିବେଶବିତ୍ ମାନେ ମଧ୍ୟ କହୁଛନ୍ତି, ପଲିଥିନ୍ର ବହୁଳ ବ୍ୟବହାର ପରିବେଶ ପାଇଁ ଖରାପ, ମଣିଷ ସମାଜ ପାଇଁ ଖରାପ ଏବଂ ଗୋଟେ ସହର ଭିତରେ ପ୍ରଦୂଷଣର ମଧ୍ୟ ବଢ଼ିବାରେ ସେ ମଧ୍ୟ ସହାୟକ ହେଉଛି। ତ ପଲିଥିନ୍ ବ୍ୟାନ୍ ପାଇଁ ରାଜ୍ୟ ସରକାର ମଧ୍ୟ ଯେତେ ଦେଖିବା 2019 ଯେଉଁ ଗାନ୍ଧୀ ଜୟନ୍ତୀ ଥିଲା, ସେଥିରେ ମଧ୍ୟ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା ପାଇଁ, ବ୍ୟାନ୍ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। କିନ୍ତୁ କରୋନା କଟକଣା ପରେ ପୁଣି ଭୁବନେଶ୍ୱର ସ୍ଥିତି କଥା କହିବା, ତାହେଲେ ବିଏମ୍ସି ପକ୍ଷରୁ ପୁଣି ଆକ୍ସନ୍ ମୋଡ଼ ଆସିଛି ବିଏମ୍ସି ଏବଂ ରାଜଧାନୀର ବିଭିନ୍ନ ଗୋଦାମ, ବିଭିନ୍ନ ଭେଣ୍ଡର, ବିଭିନ୍ନ ଦୋକାନ, ବିଭିନ୍ନ ଛକ ଯେଉଁ ରହିଛି, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର, ସବୁଠୁ ଚଢ଼ଉ କରି ପଲିଥିନ୍କୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ହାଟ ବଜାରରେ କିଭଳି ବହୁଳ ବ୍ୟବହାର କମାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମ୍ସି। ଯେଉଁ ହାଟ ଅଞ୍ଚଳରେ ମନୋଜ ରହିଛି, ହାଟ ଗୁଡ଼ିକରେ ଲୋକ ଧୀରେ ଧୀରେ ପଲିଥିନ୍ ବ୍ୟବହାର ଏବେ ରାଜଧାନୀ ଦେଖୁଛୁ ଆମେ ଧୀରେ ଧୀରେ କମିଲାଣି। ଯଦିଓ ବି ଆଗରୁ ପଲିଥିନ୍ ବ୍ୟବହାର ଅଧିକ ଥିଲା, ଏବେ ଧୀରେ ଧୀରେ ରାଜଧାନୀ ଭୁବନେଶ୍ୱରରେ କମି କମି ଆସୁଛି, ଲୋକେ ସଚେତନ ହେଇ ଧୀରେ ଧୀରେ ଆସୁଛନ୍ତି। କିନ୍ତୁ ପଲିଥିନ୍ ଯେଉଁ ଅଞ୍ଚଳରେ ରହୁଛି, ପରିବା କିମ୍ବା ଆପଣ ଯେଉଁ ହାଟକୁ ଯାଉଛନ୍ତି, ଗ୍ରୋସରୀ କିଣୁଛନ୍ତି, ସେ ସମୟରେ ପଲିଥିନ୍କୁ ଦୋକାନୀମାନେ ଏବେ ବାରଣ କଲେଣି ପ୍ରାୟତଃ। ଭୁବନେଶ୍ୱର ଆମେ ଅଛୁ ଡମଣା ହାଟରେ। ଡମଣା ହାଟର ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ଗ୍ରାହକ ଆସିଲେ ସେମାନେ କେମିତି ଡିଲିଂ କରୁଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା କଥା। ଡମଣା ହାଟର ବ୍ୟବସାୟୀ ସଂଘର ସଭାପତି ଅଛନ୍ତି। ସାର୍, ଏବେ ଦେଖୁଛନ୍ତି କିଛି ଦିନ ତଳେ ମଧ୍ୟ ଏଇଠି ପଲିଥିନ୍ ସ୍କ୍ୱାଡ୍ ଆସିଥିଲେ। ଏବେ ବ୍ୟବସାୟୀମାନେ ଆସୁଛନ୍ତି, ଗ୍ରାହକମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପଲିଥିନ୍ ମାଗୁଛନ୍ତି, କ'ଣ ଆପଣ ଦେଉଛନ୍ତି ପଲିଥିନ୍ ନା ପଲିଥିନ୍ ପାଇଁ କ'ଣ କରାଯାଉଛି ସବୁ?
ନା, ପଲିଥିନ୍ ଆମେ ଦେଉନୁ, ତାଙ୍କୁ ବିରୋଧ କରୁଛୁ। କିନ୍ତୁ ଆମ କହିବା କଥା, ଯେଉଁ ପଲିଥିନ୍ ଯେଉଁଠି ଚାଲୁଛି ସେଠୁ ବନ୍ଦ କରାଯାଉ। ସେଠୁ ବନ୍ଦ କଲେ ବର୍ତ୍ତମାନ ଆଉ ବ୍ୟବସାୟୀମାନଙ୍କୁ ଆସିପାରିବନି। ଆପଣ ସରକାର ସେଠି ପ୍ରେସର ପକାଇ ବନ୍ଦ କରନ୍ତୁ। ବ୍ୟବସାୟୀମାନେ ଦେଉନାହାନ୍ତି, କିନ୍ତୁ ଗ୍ରାହକ ଯୁକ୍ତି କରୁଛନ୍ତି ଯେ ଆମକୁ ପଲିଥିନ୍ ଦିଅ, ନହେଲେ ଆମେ ନେବୁନି। ତେଣୁ ଆମେ ତାଙ୍କୁ ନ ଦେଇ ଆମେ ଟିସ୍ୟୁ ବ୍ୟାଗ୍ ତାଙ୍କୁ ଦେଉଛୁ। ଯେଉଁମାନେ ବୁଝୁଛନ୍ତି ଟିସ୍ୟୁ ବ୍ୟାଗ୍ ଦେଉଛୁ, ପଲିଥିନ୍ ଦେଉନାହୁଁ।
ଆପଣ ପଲିଥିନ୍ ନଦେଲେ କ'ଣ ଆଉ ଗୋଟେ ଦୋକାନ କି ପଲିଥିନ୍ ସେ ଦେଉଛି, ସେ ନେଇକି ଜିନିଷ ସେ ପଳାଉଛନ୍ତି।
ତାଙ୍କୁ ମଧ୍ୟ ଆମେ ବନ୍ଦ କରିଛୁ, ଆମ ହାଟ ସଂଘ ବନ୍ଦ କରିଛି, କୌଣସି ବ୍ୟବସାୟୀ ହାଟ ଭିତରେ ଜରି ଦେବେ ନାହିଁ, ପଲିଥିନ୍ ଟିସ୍ୟୁ ବ୍ୟାଗ୍ ଦେବେ, ନଚେତ୍ ଗ୍ରାହକ ଫେରିଯାଉ। ଗ୍ରାହକ ତ ଯେଉଁଠି ହେଲେ ନେବ ନା, ତେଣୁ ଆମକୁ ଆମେ ତାଙ୍କୁ ଦେଉନାହୁଁ, ହାଟ ଭିତରୁ ପୁରା ବନ୍ଦ କରିଛୁ।
କ'ଣ ଡମଣା ହାଟରେ ପୁରା ପଲିଥିନ୍ ବ୍ୟାନ୍ କରୁଛନ୍ତି ଆପଣ ସଂଘ ତରଫରୁ?
ଆଜ୍ଞା, ପୁରା ଆମେ ପୁରା ବୋର୍ଡ଼ ବି ମାରିଛୁ ଯେ ପଲିଥିନ୍ ବର୍ଜନ ଆମର ଲକ୍ଷ୍ୟ। ତେଣୁ ଆମେ ଡମଣା ହାଟ ଭିତରେ କୌଣସି ବ୍ୟବସାୟୀ, କୌଣସି କଷ୍ଟମରକୁ ପଲିଥିନ୍ ଦେଉନାହୁଁ।
ଆଚ୍ଛା, ଗୋଟେ ଭଲ ପଦକ୍ଷେପ ମନୋଜ, ଯେ ବିଏମ୍ସି ପକ୍ଷରୁ ବାରମ୍ବାର ଲଗାତାର ଭାବେ ଏନଫୋର୍ସମେଣ୍ଟ କରାଯାଉଛି, ପ୍ଲାଷ୍ଟିକ ସ୍କ୍ୱାଡ୍ ଏନଫୋର୍ସମେଣ୍ଟ କରାଯାଉଛି, ଯେଉଁ ବିଏମ୍ସିର ଯେଉଁ ମିଳିତ ସ୍କ୍ୱାଡ୍ ରହିଛି ସେ ରହୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଫାଇନ୍ ସହିତ ଦରକାର ପଡ଼ିଲେ ଏଫଆଇଆର୍ ମଧ୍ୟ ଲଗାଯିବ। ଆମ ସହିତ ବିଏମ୍ସି ବାୟୋଡାଇଭର୍ସିଟି ଯେଉଁ ରହିଛି ସମିତି ରହିଛି ବିଏମ୍ସିର, ତାର ମଧ୍ୟ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି ଡମଣା ହାଟରେ। ସାର୍, ଆମେ ନ୍ୟୁଜ୍ ସେଭେନ୍ ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁ ବାୟୋଡାଇଭର୍ସିଟି ସମିତି ଅଛି ଯେଉଁ ବିଏମ୍ସିର, ସ୍ୱତନ୍ତ୍ର ଭାବରେ ବାୟୋଡାଇଭର୍ସିଟି ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ, ଫୋକସ୍ କରିଥାଏ। ବିଏମ୍ସିର ଯେଉଁ ବର୍ତ୍ତମାନ ପଲିଥିନ୍ର ବ୍ୟବହାର ରହୁଛି, ଏନଫୋର୍ସମେଣ୍ଟ ଚାଲିଛି, ତାପରେ ସାର୍ କ'ଣ କହିବେ ଆଉ କ'ଣ କରାଯିବ ଆଗକୁ ପଦକ୍ଷେପ?
ଆମର ଓଡ଼ିଶା ସରକାର ଗାନ୍ଧୀ ଜୟନ୍ତୀ 2019 ଠାରୁ ଆମ ରାଜ୍ୟରେ ପଲିଥିନ୍ର ବ୍ୟବହାର ନିଷିଦ୍ଧ କରିଛନ୍ତି। 50 ମାଇକ୍ରୋନରୁ କମ୍ ପଲିଥିନ୍କୁ ସେ ନିଷିଦ୍ଧ କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ସବୁବେଳେ ପ୍ରୟାସ ଚାଲିଛି ଏବଂ ସେଥିପାଇଁ ଯେଉଁମାନେ ଅମାନିଆ ସବୁ ଅଛନ୍ତି ଗ୍ରାହକମାନେ, ତାଙ୍କୁ ମନାଇବା ପାଇଁ ଆମର କି ଯେଉଁମାନେ ଅଛନ୍ତି ଅମାନିଆ ବ୍ୟବସାୟୀମାନେ, ତାଙ୍କଠୁ ଆମର ପଲିଥିନ୍ ସବୁ ସିଜ୍ କରାଯାଉଛି। ପଲିଥିନ୍ ସିଜ୍ କରାଯାଇ ସେମାନଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ଜଣାଇ ଦିଆଯାଉଛି ଯେ ପଲିଥିନ୍ର ବହୁଳ ବ୍ୟବହାର ଆମର ଜଳ, ମୃତ୍ତିକା ଏବଂ ଆକାଶ କେମିତି କ୍ଷତିଗ୍ରସ୍ତ ହେଉଛି ତା ସମ୍ବନ୍ଧରେ ସେମାନଙ୍କୁ ଜଣାଇ ଦିଆଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଆପଣଙ୍କର ପଲିଥିନ୍ ଯେଉଁ ତିଆରି ହେଉଛି, ପଲିଥିନ୍ ତିଆରି ବେଳେ ଯେଉଁ ସବୁ ଜିନିଷ କେମିକାଲ ସବୁ ମିଶୁଛି, ଯେମିତି ଆପଣ PVC pipe ତିଆରି ବେଳେ ଆପଣଙ୍କର ଭିନାଇଲ୍ କ୍ଲୋରାଇଡ଼୍ ମିଶୁଛି, ଯେଉଁଟାକି କ୍ଷତିକାରକ। ଏବଂ ଅଧିକାଂଶ ଏତେ ପଲିଥିନ୍ ବର୍ତ୍ତମାନ ଆମର ହେଇଗଲାଣି ଯେ ଆପଣଙ୍କର ଇଭିନ୍ ମଧ୍ୟ ଆମର ଭାରତ ମହାସାଗରରେ ପଲିଥିନ୍ ପହଞ୍ଚିଗଲାଣି, ଯେଉଁଟାକି ଆମର ଜୀବଜନ୍ତୁ, ମଣିଷ ସମାଜ ଏବଂ ସାମୁଦ୍ରିକ ଜୀବନ ଉପରେ ବହୁତ କ୍ଷତିକାରକ। ଏବଂ ଏଇ ଯେଉଁ ପଲିଥିନ୍ ଆମର ଯେଉଁ ବ୍ୟବହାର ହେଉଛି, ଏହା ମଧ୍ୟ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟିର ଯେଉଁ ସବୁ ଡ୍ରେନ୍ ଅଛି ଚୋକ୍ ହେଉଛି, ଯାହାଫଳରେ ବର୍ଷା ଦିନେ ବହୁତ ଆପଣ ଅସୁବିଧା ହେଉଛି।
ଆମେ ମଧ୍ୟ ସାର୍ ବର୍ଷା ଦିନେ ମଧ୍ୟ ସ୍ଥିତି ପରଖୁଥିଲୁ। ବର୍ଷା ଦିନ ହେଲେ ସାର୍ ଡ୍ରେନ୍ ଚୋକ୍ ହେଇଯାଏ ପଲିଥିନ୍ ଯୋଗୁଁ। ସୋଲ ପଲିଥିନ୍ ଯେଉଁ ରହିଥାଏ ସେଇଠି ଚୋକ୍ ହେଇଯାଏ, ବହୁତ ସମସ୍ୟା ଦେଖାଦେଇଥାଏ, ପୁରା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାଏ। ସାର୍, ପଲିଥିନ୍ ବର୍ତ୍ତମାନ ଯାହା ଦେଖୁଛୁ, ଯେତେ ଖୋଳୁଛନ୍ତି ସେତେ ବାହାରୁଛି। ବହୁତ ଶିଳ୍ପାଞ୍ଚଳର କଥା କୁହନ୍ତୁ, ଗତକାଲି ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମଧ୍ୟ ଆଇଗିଣିରେ ମଧ୍ୟ ବସ୍ତା ବସ୍ତା ସେଠି ପଲିଥିନ୍ ଜବତ ହେଇଛି। ସାର୍, ଯେତେ ଖୋଳୁଛି ସେତେ ବାହାରୁଛି, କିନ୍ତୁ ମୂଳ ଉତ୍ସକୁ ଯାଇପାରୁନାହାନ୍ତି ଆପଣମାନେ। ଯେଉଁଠି ପଲିଥିନ୍ର ଯେଉଁଠି ପ୍ରଡକ୍ସନ୍ ହେଉଛି ସିଏ ବଜାରରୁ ପୁଣି ବଜାରକୁ ପଳେଇ ଆସୁଛି, ସେଥିପାଇଁ ଆପଣ କ'ଣ କରିବେ ସାର୍?
ବିଲକୁଲ ବିଲକୁଲ
ଶୁଣନ୍ତୁ, ଧୀରେ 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 ତାପରେ ଆକ୍ସନ୍ ନିଆଯିବ।
ହୁଁ
ଆଗ ଶୁଣନ୍ତୁ, ମଣିଷ ଯଦି ସଚେତନ ନ ହେଲା, ଆଗ ସଚେତନ ହେବା ଦରକାର। କାରଣ ଆପଣ ଦେଖନ୍ତୁ, ଆମେ ପଲିଥିନ୍ ନେଉଛୁ ଗୋଟେ ଜାଗାରେ, ଆଉ ଗୋଟେ ଦିଅ, ଦୁଇଟା ଦିଅ। ଯେଉଁ ମାଂସବାଲା ପାଖକୁ ଯାଉଛି, ସେଠି ଦୁଇଟା ତିନିଟା ଜରି ଧରି ପଲିଥିନ୍ ଧରିକି ଆସୁଛି।
ହୁଁ ହୁଁ
ସେ ଜରି କ'ଣ ହେଉଛି, ତା ଦ୍ୱାରା ସେ ବ୍ୟବହାର ହେଇପାରୁନି। ସେ ପଲିଥିନ୍କି ସେମାନେ ଅଧିକାଂଶ ଜାଗାରେ ନିଆଁ ଲଗେଇ ଦେଉଛନ୍ତି। ନିଆଁ ଲଗାଇବା ଦ୍ୱାରା ସେଥିରୁ ଆପଣଙ୍କର ଯେଉଁ ବାହାରୁଛି ଇଥିଲିନ୍ ଅକ୍ସାଇଡ଼୍ ବାହାରୁଛି, ଆପଣଙ୍କର ଯେଉଁ ଆପଣଙ୍କର କେମିକାଲ ସବୁ ବାହାରୁଛି, ଜାଇଲିନ୍ ବାହାରୁଛି, ଆଉ ବେଞ୍ଜିନ୍ ବାହାରୁଛି, ଯେଉଁଟାକି ବିଷାକ୍ତ। ସେଇଟା ବିଷାକ୍ତ, କାର୍ସିନୋଜେନିକ୍ ସେଗୁଡ଼ାକ।
ହୁଁ
ତା ଦ୍ୱାରା ସେଇଟା କ'ଣ ହେଉଛି ଆପଣଙ୍କର କ୍ୟାନ୍ସର।
ଓକେ, ଆଉ କିଛି ଜଣେ ଆଉ ଜଣେ ଦୋକାନୀ ମଧ୍ୟ ଅଛନ୍ତି। ଆପଣ ମଉସା ତ ଆମେ ଦେଖୁଛୁ ବହୁତ ଦିନ ହେଲାଣି ବ୍ୟବସାୟ କରୁଛନ୍ତି, କିନ୍ତୁ ଯେଉଁ ବ୍ୟବସାୟୀ ଆପଣ ଦୋକାନକୁ ଗ୍ରାହକ ଆସୁଛନ୍ତି ତାଙ୍କୁ କ'ଣ କହୁଛନ୍ତି ଆପଣମାନେ?
ଆଜ୍ଞା, ପଲିଥିନ୍ ପାଇଁକି ଆମେ ଟୋଟାଲି ରିକ୍ୱେଷ୍ଟ କରୁଛୁ ଆଜ୍ଞା, ଦେଖନ୍ତୁ, ପଲିଥିନ୍ ମାଗନ୍ତୁ ନାହିଁ। ଓଡ଼ିଶା ସରକାର ବନ୍ଦ କରିଛନ୍ତି। ଆପଣ ଯଦି ବାରମ୍ବାର ପଲିଥିନ୍ ମାଗୁଛନ୍ତି, ଆମ ପ୍ରତି ପ୍ରଭାବ ପଡ଼ୁଛି।
ଓକେ, ଦେଖନ୍ତୁ ମନୋଜ, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ଭୁବନେଶ୍ୱରରେ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ
ଜରି।
ବିଲକୁଲ ବିଲକୁଲ
କିଭଳି ଯେଉଁ ପଲିଥିନ୍ର ବ୍ୟବହାରକୁ କିଭଳି ରୋକାଯାଇପାରିବ, କମ୍ କରାଯାଇପାରିବ, ସେଥିନେଇ ମଧ୍ୟ ହାଟ ବଜାରରେ ମଧ୍ୟ ସ୍କ୍ୱାଡ଼ିଂ କରାଯାଉଛି, ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଉଛି, ଆବଶ୍ୟକ ପଡ଼ିଲେ ଫାଇନ୍ ଲଗାଯାଉଛି ଏବଂ ଦରକାର ପଡ଼ିଲେ ମଧ୍ୟ ତାଙ୍କ ନାଁରେ ଯିଏ ବ୍ୟବହାର କରୁଛନ୍ତି ବ୍ୟବସାୟୀମାନେ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରିବାକୁ ମଧ୍ୟ ପଛେଇବ ନାହିଁ ବିଏମ୍ସି, ଯାହା ଗତକାଲି ସୂଚନା ମିଳିଥିଲା।
ହଁ। ଗୋଟେ ବଢ଼ିଆ କଥା ଆପଣ ପଚାରିଲେ ଆଲୋକ, ଯେ ଯୋଉଟା ମୂଳ ଉତ୍ସ, ଯୋଉଠୁ ପଲିଥିନ୍ ତିଆରି ହେଉଛି, ଯଦି ସେଇଠି ଚଢ଼ଉ କରାଯାଆନ୍ତା, ପଲିଥିନ୍ ବ୍ୟବହାର କରିବା ପାଇଁ କେଉଁ ପଲିଥିନ୍ ଯେଉଁ ନିୟମ କରାଯାଇଛି 50 ମାଇକ୍ରନର ତଳକୁ ଯେଉଁ ପଲିଥିନ୍ ଗୁଡ଼ିକ ରହିଛି ସେଗୁଡ଼ିକ ବ୍ୟବହାର କରନ୍ତୁ ନାହିଁ, ଯାହା ପରିବେଶ ଉପରେ ପ୍ରଭାବ ପକାଉଛି।
କିନ୍ତୁ ପ୍ରକୃତରେ ଯଦି କହିବା।
ଯଦି ନିଜେ ସଚେତନ ନ ହେବେ, ଗୋଟେ ବ୍ୟାଗଟେ ହାତରେ ଧରିକି ଯଦି ଆପଣ ମାର୍କେଟ ନ ଯିବେ, ଆପଣ ମାଛ ମାଂସ ପାଇଁ ଯାଆନ୍ତୁ କିମ୍ବା ପରିବା ପାଇଁ ଯାଆନ୍ତୁ କିମ୍ବା ଅନ୍ୟ ସଉଦା ପାଇଁ ଯାଆନ୍ତୁ, ଯଦି ବ୍ୟାଗଟା ଆପଣଙ୍କ ହାତରେ ରହିବ ତାହେଲେ କାଗଜ ଠୁଙ୍ଗାରେ ଆପଣ ଆରାମସେ ତା ଦେହରେ ଜିନିଷ ଭର୍ତ୍ତି କରି ଘରକୁ ନେଇ ଆସିପାରିବେ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ବାଲେଶ୍ୱରରୁ ରହିଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି, ଲୋକେ ପଲିଥିନ୍କୁ ଆଉ ସେତିକି ଛାଡ଼ି ପାରୁନାହାନ୍ତି।
ଦେଖନ୍ତୁ, ବାଲେଶ୍ୱର ଯଦି ଆମେ କହିବା, ବାଲେଶ୍ୱର କେବଳ ସପିଂ ମଲ୍କୁ ବାଦ ଦେଲା ପରେ ସବୁଠି ପଲିଥିନ୍ ବ୍ୟବହାର ହେଉଛି। ଯେଉଁଟା ଆପଣ କହିଲେ 50 ମାଇକ୍ରନ୍ ତଳକୁ ଯେଉଁ ପଲିଥିନ୍ ଗୁଡ଼ାକ, ସେଟା ମାନେ ବହୁଳ ଭାବରେ ଏଠି ବ୍ୟବହାର କରାଯାଉଛି। ଆମେ ଯଦି କହିବା ଗ୍ରୋସରୀ ଦୋକାନ କୁହନ୍ତୁ, ମେଡ଼ିସିନ ଦୋକାନ କୁହନ୍ତୁ, ଚିକେନ, ଅଣ୍ଡା, ସବୁଠି ଆପଣ ଦେଖିବେ ସେ ପଲିଥିନ୍ ବ୍ୟବହାର କରାଯାଉଛି। ଯଦିଓ ଆଇନ ଅଛି, ସେଥିପାଇଁ କୌଣସି ଫାଇନ୍ ହେଉନାହିଁ। ଆମେ ଯେଉଁ ବାଲେଶ୍ୱର ସହର ଯେଉଁ ସିପେଟ୍ ରହିଛି, ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଯେଉଁ ଅନୁଷ୍ଠାନ ରହିଛି, ସେମାନେ ମଧ୍ୟ ସେଠି ସତର୍କ, ମାନେ ତାଙ୍କ ଭିତରେ ତାଙ୍କ ଫଳକରେ ମଧ୍ୟ ସେ ଲେଖିଛନ୍ତି 50 ମାଇକ୍ରନ୍ରୁ କମ୍ ଥିକନେସ୍ର ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ଯାହାଫଳରେ କି ସେମାନେ ଦେଖନ୍ତୁ, ଯେଉଁ ପଲିଥିନ୍ ସେମାନେ ମାର୍କେଟରୁ ନେଇକି ଯାଉଛନ୍ତି, ସେ ଗ୍ରୋସରୀ କୁହନ୍ତୁ କି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ କି କପଡ଼ା କୁହନ୍ତୁ, ସେମାନେ ନେବା ପରେ ସେ ପଲିଥିନ୍କୁ ସେମାନେ ଡଷ୍ଟବିନ୍ରେ ଫୋପାଡ଼ି ଦେଉଛନ୍ତି। ଯେହେତୁ ପତଳା ପଲିଥିନ୍, ସେ ପବନରେ ଉଡ଼ିଯାଉଛି। ପବନରେ ଉଡ଼ିଯିବା ଦ୍ୱାରା ଯେଉଁ ଜାଗାରେ ମାଟିରେ ମିଶୁଛି ବା ମାଟିରେ ମିଶି ଯାଉଛି, ସେମାନେ ବହୁତ କୁପ୍ରଭାବ ପକାଉଛି। ସେ ଜାଗାରେ କୌଣସି ଗଛ ମଧ୍ୟ ଉଠୁନାହିଁ, କାହିଁକିନା ପଲିଥିନ୍ ଯେଉଁ ମାଟି ତଳକୁ ପଳେଇ ଯାଉଛି, ସେ ପଲିଥିନ୍ ଦେଇକି କୌଣସି ଚେର ମଧ୍ୟ ମାଟି ତଳକୁ ଯାଇପାରୁନାହିଁ।
ବିଲକୁଲ।
ଏହାର ମଧ୍ୟ ସଚେତନତାର ବହୁତ ଅଭାବ ରହିଛି। ମ୍ୟୁନିସିପାଲିଟି କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, କେହି ତାର ଚଢ଼ଉ କରାଯାଉ ନାହିଁ। 50 ମାଇକ୍ରନରୁ କମ୍ ପଲିଥିନ୍ ଯେଉଁମାନେ କ୍ୟାରି ବ୍ୟାଗ୍ ବ୍ୟବହାର କରୁଛନ୍ତି, ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ରୋକ ଲଗାଯାଆନ୍ତା, ତାହେଲେ ହୁଏତ ମାର୍କେଟକୁ ଆସିପାରନ୍ତା ନାହିଁ ଯେ 50 ମାଇକ୍ରନ୍ ତଳକୁ ଯେଉଁ ପଲିଥିନ୍।
ହୁଁ ହୁଁ
ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ସହର ସିନେମା ଛକରେ ଅଛୁ। ଏଠି ଆମେ ଦେଖୁଥିଲୁ ଯେଉଁ ଦୋକାନମାନ ଖୋଲାଯାଇଛି, ସମସ୍ତଙ୍କ ପାଖରେ ପଲିଥିନ୍ ମାନେ ସେମାନେ ବ୍ୟବହାର କରୁଛନ୍ତି।
ହୁଁ ହୁଁ
କିଛି ଦୋକାନୀ ମଧ୍ୟ ଆମକୁ ଯୁକ୍ତି କରୁଥିଲେ ଯେ ବନ୍ୟା ସମୟରେ ସରକାର ମଧ୍ୟ ପଲିଥିନ୍ ଦେଉଛନ୍ତି ଲୋକଙ୍କୁ, କିନ୍ତୁ ସେମାନେ ତାଙ୍କୁ ଆମେ ବୁଝେଇଲୁ ସେ ପଲିଥିନ୍ଟା 50 ମାଇକ୍ରନ୍ରୁ ଅଧିକ ଅଛି, ତାର ଥିକନେସ୍ ରହିଛି, ସେଟା କ'ଣ ରିସାଇକେଲ କରିହେବ।
ହୁଁ ହୁଁ ବିଲକୁଲ।
ସେ ପଲିଥିନ୍ ଯେତେବେଳେ ନଷ୍ଟ ହେଇଯାଉଛି, ତାକୁ ମାନେ ଆଉ ଥରେ ନେଇକି ତାକୁ ରିସାଇକେଲ କରି ପୁଣି ପଲିଥିନ୍ ବ୍ୟବହାର କରି ମାନେ ଆଉ ତାକୁ ଅନ୍ୟ କାମରେ ଲଗେଇ ପାରିବା।
ହୁଁ
କିନ୍ତୁ ଯେଉଁ ସରୁ ସରୁ ମାନେ ଯେଉଁ ପଲିଥିନ୍ ଯେଉଁଟା କ୍ୟାରି ବ୍ୟାଗ୍ ଭାବରେ ବ୍ୟବହାର କରୁଛନ୍ତି, ସିଏ ପଲିଥିନ୍ଟା ତାର ମାନେ ରିସାଇକ୍ଲିଂ ହେଇପାରୁନାହିଁ।
ହୁଁ
ସେମାନେ କ'ଣ କରୁଛନ୍ତି, ପରିବେଶରେ ମାଟି ସହିତ ମିଶି ଯାଉଛି, ଇଆଡ଼େ ସିଆଡ଼େ ପଡ଼ୁଛି, ଯାହାଫଳରେ କି ପରିବେଶ ଦୂଷିତ କରୁଛି।
ସରକାର ଯେଉଁ ପଲିଥିନ୍କୁ ବ୍ୟାନ୍ କରିଥିଲେ, ଗୋଟେ ଭଲ ପଦକ୍ଷେପ, କିନ୍ତୁ ସେଟାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ସେ ମ୍ୟୁନିସିପାଲିଟି କୁହନ୍ତୁ କି ପ୍ରଶାସନିକ ଅଧିକାରୀ କୁହନ୍ତୁ କି ପୋଲିସ, କେହି ଏଥିପ୍ରତି ନଜର ଦେଉନାହାନ୍ତି। ବାଲେଶ୍ୱରର ମାନେ ଆମେ ଦେଖିବା ବିଗତ ବର୍ଷ ଠାରୁ ଏ ବର୍ଷ ଅଧିକ ହେଇଯାଇଛି। ଯଦି ସରକାରଙ୍କ ପାଖରେ ସମୟ ନାହିଁ ବା ମାନେ ଠାବ କରିପାରୁନାହାନ୍ତି କେଉଁଠି 50 ମାଇକ୍ରନରୁ କମ୍ ଥିକନେସ୍ର ପଲିଥିନ୍ ପ୍ରସ୍ତୁତ କରାଯାଉଛି, ଯଦି ମାର୍କେଟରେ କିଛି ବ୍ୟବସାୟୀଙ୍କ ଉପରେ ମୋଟା ଅଙ୍କର ଫାଇନ୍ କରିଦିଆଯାନ୍ତା, ତେଣୁ ନିଶ୍ଚିତ ଭାବରେ ଆମେ କହିପାରନ୍ତେ ଯେ ଏ ପଲିଥିନ୍ କେହି ବ୍ୟବହାର କରନ୍ତି ନାହିଁ।
ସେଇ ଧରପଗଡ଼ ଆରମ୍ଭ ହେବାକୁ ଯାଉଛି ଏବଂ ପୂର୍ବରୁ ଯେଭଳି ଭାବେ ସଚେତନ କରାଯାଇଥିଲା, ଯେଭଳି ଭାବେ କଥା କୁହାଯାଇଥିଲା, ଭୁବନେଶ୍ୱର ମହାନଗର ନିଗମ ଏ ବ୍ୟବସ୍ଥା ଆରମ୍ଭ କରିସାରିଛି, ଫାଇନ୍ ଆଦାୟ ହୋଇସାରିଛି। ଗତକାଲି ଜଣେ ବ୍ୟବସାୟୀଙ୍କ ଠାରୁ 50,000 ଟଙ୍କା ଆଦାୟ କରାଯାଇଛି। ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଗୋଟେ ହାଟରେ ଅଛନ୍ତି, ସେଠି ଗୋଟେ ବଢ଼ିଆ ବ୍ୟବସ୍ଥା ବ୍ୟବସାୟୀମାନେ କରିଛନ୍ତି। ଇଏ ସମସ୍ତେ କରିବା ଦରକାର, ଏଭଳି ଭାବେ ସମସ୍ତେ ସଚେତନ ହେବା ଦରକାର ଯେ ପଲିଥିନ୍ ଆମ ହାଟରେ ଆଲାଉ ନାହିଁ, ପଲିଥିନ୍ ଆମ ବଜାରରେ ଆଲାଉ ନାହିଁ। ଯଦି ଏଭଳି ବ୍ୟବସାୟୀମାନେ କହିବା ଆରମ୍ଭ କରିବେ, କାମ କରିବା ଆରମ୍ଭ କରିବେ, ତାହେଲେ ଧୀରେ ଧୀରେ ଆମେ ପଲିଥିନ୍କୁ, ପ୍ଲାଷ୍ଟିକକୁ ବାଦ ଦେଇପାରିବା ଏବଂ ଗୋଟେ ସୁସ୍ଥ ପରିବେଶରେ ଜୀବନଯାପନ କରିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଏ ସମସ୍ତ ଆଲୋଚନା ପାଇଁ, ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମଧ୍ୟ ଜାଣିବା ନିହାତି ଜରୁରୀ ଯେ ଆମ ପରିବେଶ ଉପରେ ପଲିଥିନ୍, ପ୍ଲାଷ୍ଟିକ କିଭଳି ଭାବେ କୁପ୍ରଭାବ ପକାଉଛି ଏବଂ ଏହା ଆମର ଆଗାମୀ ପିଢ଼ିଙ୍କ ପାଇଁ କେତେ ବଡ଼ ବିପଦ ସୃଷ୍ଟି କରୁଛି।